ମୋ ନାଁ ଶର୍ମିଷ୍ଠା ସାହୁ। ମୁଁ +2 ସେକେଣ୍ଡ ଇୟର୍ ସାଇନ୍ସରେ ପଢ଼ୁଛି। ଦଶପଲ୍ଲାରେ ମୋ ଘର।
ଆଚ୍ଛା, ଆଜି ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣ ତାଙ୍କର ଗୋଟେ ପ୍ରତି ଛବି ଗୋଟେ ଦେଇଛନ୍ତି ତାଙ୍କୁ।
ଆଜ୍ଞା।
କେମିତି ଆଙ୍କିଲେ ଆଉ ଏ ନିଶା କେବେଠୁ?
ଆମ ଆକ୍ଚୁଆଲି ଦଶପଲ୍ଲାକୁ ଆସିବାର ଥିଲା, ଲଙ୍କାପୋଡ଼ିକୁ ସାର୍ଙ୍କୁ ଇନଭାଇଟ୍ ହେଇଥିଲା, କିନ୍ତୁ ପ୍ରୋଟୋକଲ୍ ପାଇଁ ସବୁ ଜିନିଷ ଏମିତି ବନ୍ଦ ବାନ୍ଦ ହେଇଯିବ ବୋଲି ମାନେ ମନା କରାହେଇଗଲା କି ମାନେ ସବୁ କ୍ୟାନସଲ୍ ହେଇଗଲା, ସାର୍ ଆସିବେନି ବୋଲି। ତ ସେଇ ଟାଇମ୍ରେ ମୁଁ କହିକି ରଖିଦେଇଥିଲି। ଏବେ ରିସେଣ୍ଟ ସପ୍ତାହେ ତଳର ହିଁ କଥା। ତାପରେ ସାର୍ ନୟା ଗଣିଆ ଆସିବେ ଯେମିତି ଜଣାଗଲା, ମାଉସୀ ଆମ ଘର ଏଇଠି ମାଉସୀ ଘର, ତ ମାଉସୀ କହିଲେ କି ଆସ ଏଠିକି ଯାଇକି ଦେଇ ହବ, ତ ସେଥିପାଇଁ ଆସିଲୁ ଦେବା ପାଇଁ ସାର୍ଙ୍କୁ।
ମୋହନ ମାଝୀଙ୍କର ଯେତେବେଳେ ଚିତ୍ର ଆଙ୍କୁଥିଲ, ସେତେବେଳେ ମନରେ କଣ ସବୁ ଭାବନା ଆସେ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶର୍ମିଷ୍ଠା କେତେ ଭଲ ଭାବରେ ଜାଣିଛନ୍ତି?
ଏତେ ତ ବେଶୀ କିଛି ଜାଣିନି, ସେ ଏବେ ଜଷ୍ଟ ନୂଆ ହିଁ ଆସିଛନ୍ତି, ତ ତାଙ୍କ ମାନେ ଯେମିତି ଆମେ ଚଳଉଛନ୍ତି ସବୁ ଜିନିଷ ଏମିତି କରୁଛନ୍ତି, ସବୁ ଭଲ ଲାଗୁଛି, ତ ସେଥିପାଇଁ ଇଚ୍ଛା ହେଲା ଟିକେ କରିବା ପାଇଁ ସାର୍ଙ୍କ ପାଇଁ କିଛି।
ଆଚ୍ଛା, ନବୀନ ପଟ୍ଟନାୟକଙ୍କର ଆଙ୍କିଛନ୍ତି ନା ପ୍ରଥମ ଥର ମୋହନ ମାଝୀଙ୍କର?
ନାଇଁ, ନବୀନ ପଟ୍ଟନାୟକଙ୍କର ଆଙ୍କିନି ସାର୍।
ଆଙ୍କିନାହାନ୍ତି।
ନାଇଁ ସାର୍, କେବେ ଆସି ମାନେ ଏମିତି ଜଷ୍ଟ କିଏ ଆସିବାର ଥିଲେ ଜଷ୍ଟ ଆଙ୍କା ହଉଛି, ନହେଲେ ମୁଁ କେବଳ ଘରେ ନିଜେ କରୁଛି ନିଜ ହବି ପାଇଁ କି କମିଶନ ୱାର୍କ ଯେତିକି ଆସୁଛି ସେତିକି ସବୁ କରାହଉଛି।
ଆଚ୍ଛା, କାହା ଚିତ୍ର ଭଲ କି ଆଙ୍କି ପାରିବ, ନବୀନ ନା ମୋହନ ସାର୍ଙ୍କର?
ସମସ୍ତଙ୍କର ଆଙ୍କିପାରିବି, ସେମିତି କିଛି ପ୍ରୋବ୍ଲେମ ନାହିଁ।
ସମସ୍ତଙ୍କର ଆଙ୍କି ପାରିବ?
ଆଜ୍ଞା।
କାହାର କାହାର ଆଙ୍କିଛ?
ସେମିତି କହିବାକୁ ଗଲେ ଏବେ ଆମ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ପାଇଁ ନେଇକି ଯାଇଥିଲି। ଆଉ ସେମିତି ମାନେ ଯିଏ ବି ଆସୁଛନ୍ତି ମାନେ ତାଙ୍କ ପାଇଁ ସବୁ ନେଇକି ଆସୁଛି ଏମିତି।
ଆଚ୍ଛା, ଏଇ ସାର୍ଙ୍କର ଯୋଉ ଚିତ୍ରଟି ଆଙ୍କିଲ ସେଇଟା କେବେ ମାନେ କେତେ ସମୟ ଲାଗିଥିଲା ଆଙ୍କିବା ପାଇଁ?
ମିନିମମ୍ 10ରୁ 12 ଘଣ୍ଟା ଖଣ୍ଡେ ସମଥିଙ୍ଗ ଲାଗିଲା କରିବା ପାଇଁ ଡ୍ରଇଂଟା।
10ରୁ 12 ଘଣ୍ଟା?
ଆଜ୍ଞା।
ଏକା ସମୟ ମାନେ ଏକାଧାରରେ ଦେଲ ନା ନାଇଁ?
ନାଇଁ, ଟାଇମ୍ ଥିଲା ତ ମୁଁ ଏମିତି 2-3 ଦିନ ଭିତରେ ଟାଇମ୍ ଦେଇ କରିଛି।
ଆଚ୍ଛା, କୋଉ କୋଉ ଟାଇମରେ ତମେ ଚିତ୍ର ଆଙ୍କ?
ପଢାପଢି ମେନ୍ ମୋର ଟାଇମ୍ ହଉଛି ରାତି। ରାତି ପଢାପଢି ସରିଲା ପରେ 11ଟା 12ଟା ପରେ, 11ଟା 12ଟା ପରେ ମୋ ଡ୍ରଇଂ ଷ୍ଟାର୍ଟ ହୁଏ ଆକ୍ଚୁଆଲି।
ଆଚ୍ଛା, ଏଇ ଯୋଉ ଚିତ୍ର ଆଙ୍କିବାର ନିଶାଟା ମାନେ କେମିତି କେବେଠୁ ଆରମ୍ଭ ହେଲା?
ମୁଁ ଆକ୍ଚୁଆଲି ସେଭେନ୍ଥରୁ ଜଷ୍ଟ ଟିକେ ଟିକେ ଡ୍ରଇଂରେ ଯେମିତି ଇଚ୍ଛା ହେଲା କରିବା ପାଇଁ, ଜଷ୍ଟ ଆଗ୍ରହ ଆସିଲା କରିବା ପାଇଁ, ତ ଟିକେ ଟିକେ ଷ୍ଟାର୍ଟ କରୁଥିଲି ଡ୍ରଇଂ କରିବା। ତାପରେ ଘରେ ବି ଯେମିତି ଜାଣିଲି କି ଇମ୍ପ୍ରୁଭମେଣ୍ଟ କିଛି ହଉଛି, ଘର ଲୋକ ବି ଟିକେ ସପୋର୍ଟ କଲେ କି ନାଇଁ ଆଗକୁ ଏମିତି କରେ ସେମିତି କରେ ସବୁ। ବାବା ବି ଜଣେ ଆର୍ଟିଷ୍ଟ ଯେହେତୁ, ସେ ବତେଇଲେ କି ନାଇଁ ଏଇଟା ଭୁଲ ହଉଛି ଠିକ ହଉଛି, ତ କହିଲେ ଯେମିତି, ତ ସେଥିପାଇଁ ଆଗକୁ ଆଗକୁ କରିକି ଏ ପର୍ଯ୍ୟନ୍ତ ମୁଁ ନିଜେ ପହଞ୍ଚିଛି ସ୍ଥାନରେ।
ଆଚ୍ଛା, ଏଇ କଥା ଭାବିଲା ବେଳକୁ ମତେ ବି ଭାରି କଷ୍ଟ ଲାଗୁଛି ଯେ କେମିତି ଅବିକଳ ଆପଣ ଚିତ୍ର ଆଙ୍କି ପାରିବେ। ଏ କେମିତି ଆଙ୍କନ୍ତି? ତାଙ୍କ ନାକଟି କେମିତିକା, ତାଙ୍କ ଆଖି କେମିତିକା?
ବହୁତ ଧ୍ୟାନର ସହିତ ଦେଖିକି ତ କରିବାକୁ ପଡିବ। ସବୁ ପେନସିଲ ଏକା, କେବଳ A to Z ଯାଏଁ କେବଳ ପେନସିଲ ହିଁ ୟୁଜ ହେଇକି ହଉଛି। ତ ସବୁଠୁ ଛୋଟ ଛୋଟ ଜିନିଷ ଦେଖିକି କୋଉଠି ଲାଇଟ୍ ହଉଛି କୋଉଠି ଡାର୍କ ହଉଛି, ସବୁ ଷ୍ଟ୍ରୋକ୍ସ ଦେଖିକି କରିବାକୁ ପଡୁଛି ସେମିତି।
ଆଚ୍ଛା, କେବେ ଏମିତି ହେଇନି ଯେ ମୋହନ ମାଝୀଙ୍କ ଆଖି ଟିକେ ଟିକେ ହେଇଥିବ, ଆଖି ବଡ ହେଇଯାଇଥିବ କି ଓଠ ଟିକେ ବଡ ହେଇଯାଇଥିବ?
ହଁ, ସେମିତି ତ ଭୁଲ ଭାଲ ବହୁତ ହଉଛି, କିନ୍ତୁ ଏବେ ଟିକେ ଭୁଲ ଭାଲ କମିଲାଣି। ଏବେ ଯେହେତୁ ପ୍ରାକ୍ଟିସ ବହୁତ ଅଧିକ ହେଇଗଲାଣି, ପ୍ରାକ୍ଟିସ ଅନୁସାରେ ଭୁଲ ଭାଲ ଟିକେ କମିଲାଣି। ଆଗରୁ ବହୁତ ସାରା ଭୁଲ ହଉଥିଲା।
ଆଚ୍ଛା, ଏଇ ଯୋଉ ଫଟୋଟା ଦେଖିକିରି ଆଙ୍କିଲ ନା ନାଇଁ ନିଜ ମନରୁ?
ନାଇଁ, ଦେଖିକି ଆଜ୍ଞା।
ଦେଖି ଦେଖିକି ଆଙ୍କିଲ? ମାନେ ଦେଖିବାକୁ ପଡୁଛି ଏବେ ନାଇଁ କି?
ଆଜ୍ଞା।
କିନ୍ତୁ ଆଗକୁ ଏମିତି ଦିନ ଆସିବ ଯୋଉଥିରେ କି ତମେ ନ ଦେଖିକି ବି ଆଙ୍କି ପାରିବ ନାଇଁ?
ମେ ବି ଆସିପାରେ ଏମିତି କିଛି।
ଓକେ, ମାନେ ଫୁର୍ସତ ମିଳିଲେ ଚିତ୍ର ଆଙ୍କିବାକୁ ଭଲ ଲାଗେ ନାଇଁ?
ଫୁର୍ସତ ନାହିଁ, ମୁଁ ମାନେ ମୋ ପାଠ ପଢା ଟାଇମ୍ କାଟିକି ବି ମୁଁ ନିଜେ ଡ୍ରଇଂ କରୁଛି। ସେମିତି କିଛି ମାନେ ଡ୍ରଇଂ ଟିକେ ମାନେ ପାଠ ପଢାଠୁ ଅଧିକ ଟିକେ ଇମ୍ପୋର୍ଟାନ୍ସ ମୋ ପାଇଁ ଡ୍ରଇଂଟା।
ଓକେ, ଡ୍ରଇଂ ବାଦ କଣ ଇଚ୍ଛା ଅଛି ଭବିଷ୍ୟତରେ ହବା ପାଇଁ?
ଏମିତିରେ ମୁଁ ଜଷ୍ଟ ଫାଷ୍ଟ ଭାବିଥିଲି କିଛି ଲେକ୍ଚର ଲାଇନ୍ କି ଡକ୍ଟର ଫକ୍ଟର ଲାଇନ୍ ଯିବାର ଅଛି, କିନ୍ତୁ ଡ୍ରଇଂର ଇମ୍ପ୍ରୁଭମେଣ୍ଟ ଦେଖିକି ମାନେ ସବୁ ପାଠ ପଢା ଅପେକ୍ଷା ଯେମିତି ଡ୍ରଇଂରେ ମୋର ସବୁଠୁ ମାନେ ବେଶୀ ଆଗ୍ରହ ଯେହେତୁ ରହୁଛି, ମୁଁ ଭାବିଲି କି ନାଇଁ ଏ ଲାଇନରେ ଯିବାଟା ବେଟର ହବ। ଘର ଲୋକ ବି ବହୁତ ଯେହେତୁ ସପୋର୍ଟ କରୁଛନ୍ତି, ତ ଭାବିଛି ଡ୍ରଇଂ ଲାଇନ୍ ହିଁ ଯିବି +2 ପରେ।
ଆଚ୍ଛା, ମୋହନ ମାଝୀଙ୍କର ଯୋଉ ଚୁଟି କୁଣ୍ଡେଇବାର ଷ୍ଟାଇଲ, ସେଇ ବିଷୟରେ କଣ କହିବ? ଆଉ ସେ ଚୁଟି କୁଣ୍ଡେଇବାର ଷ୍ଟାଇଲ ତମେ କେମିତି ମାନେ କଣ ରଖିଥିଲ?
ନାଇଁ, ଫଟୋରେ ହିଁ ଯେମିତି ଥିଲା ମୁଁ ଆକୁରେଟ୍ ସେମିତି ହିଁ କରିଛି, ମୁଁ କିଛି ବି ଚେଞ୍ଜ କରିନି। କେବଳ ସାର୍ଙ୍କ ଫଟୋଟା ଜଷ୍ଟ ଟିକେ ଛୋଟ ଥିଲା, ତ ତାଠୁ ବଡିଟା ଟିକେ ଆଉ ଟିକେ ଖାଲି ବଡ କରିଛି, ସେତିକି ଚେଞ୍ଜ, ଆଉ କିଛି ବି ଚେଞ୍ଜ ହେଇନି।
ମୋହନ ସାର୍ ପୁରା ସ୍ମାର୍ଟ ଦେଖାଯାଉଛନ୍ତି ନା? ପୁରା ମୋହନ ସାର୍ଙ୍କୁ ପୁରା ସ୍ମାର୍ଟ ବନେଇ ଦେଇଛ ନାଇଁ କି?
ଯାହା ହେଲା କରୁ କରୁ ସେମିତି।
ଓକେ, ମୋହନ ସାର୍ ଆମର ପୁରା ହ୍ୟାଣ୍ଡସମ ଦେଖାଯାଉଛନ୍ତି ନାଇଁ କି?
ଆପଣମାନେ ଦେଖୁଛନ୍ତି, ଆପଣମାନେ ରିପ୍ଲାଏ କରିବେ।
ଓକେ, ଏଇ ଯୋଉ ମୋହନ ସାର୍ଙ୍କର ଯେତେବେଳେ ଆଙ୍କୁଥିଲ, ଘର ଲୋକ କିଛି କହିଲେନି କି କାହିଁ ସେ ଚିତ୍ର କରୁଛୁ? ମୋହନ ସାର୍
ନାଇଁ, ଘର ଲୋକ ଫୁଲ ସପୋର୍ଟ କରୁଛନ୍ତି। ଘର ଲୋକ ସମସ୍ତେ, ବାବା ମାମା ସମସ୍ତେ ବହୁତ ସପୋର୍ଟ କରୁଛନ୍ତି।
ଆଚ୍ଛା, ବାବା ତ ଚିତ୍ର କରନ୍ତି?
ଆଜ୍ଞା।
କଣ ସେ ବାବା କଣ ଅଛନ୍ତି ଆପଣ?
ବାବାଙ୍କର ମାନେ ଆମର ଯୋଉ ମାନେ ଘର ସଜେଇବା ପାଇଁ ଟଏଜ ବଗେରା ସବୁ ହଉଛି ମ୍ୟାଟରେ, ମାନେ ଟଏଜ ମତଲବ କି ସେମିତି ବାଲା ନର୍ମାଲ ଯୋଉ ସେଇ ମାନେ 4D ମାନେ 3D 4 ବାଲା ସେମିତି ଟଏଜ ନୁହଁ, କିନ୍ତୁ ମ୍ୟାଟରେ କାଠକୁ କାଟିକି ତାପରେ କଲର ଦିଆ ହେଇକି ସେମିତି ଟଏଜ ବନା ହଉଛି। ଗଣେଶ ହଉ, ଜଗନ୍ନାଥ ହଉ, ସେଇ ଟାଇପର ସବୁ ସେମିତି ହଉଛି।
ଆଚ୍ଛା, ତମକୁ ଯାହାର ବି ଚିତ୍ର ଆଙ୍କିବାକୁ କହିବ କୁହାଯିବ ତମେ ଆଙ୍କିଦବ ନାଇଁ କି?
ଆଜ୍ଞା।
ଓକେ।